ଦୀର୍ଘ ସମୟ ଧରି କିନ୍ତୁ ସେ ଚେଷ୍ଟା ବିଫଳ ହୋଇଛି ଏବଂ ମନ୍ତ୍ରୀ ନବ ଦାସ ଆଖି ବୁଜିଛନ୍ତି। ଇଏ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଯେଉଁ ଖବର ଆଜି ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା, ଚାଞ୍ଚଲ୍ୟ ଖେଳି ଯାଇଥିଲା ଏବଂ ମନ୍ତ୍ରୀ ନବ ଦାସ ସୁସ୍ଥ ହୁଅନ୍ତୁ ଇଏ କାମନା ସମସ୍ତେ କରୁଥିଲେ, କିନ୍ତୁ କାମନା ପ୍ରାର୍ଥନା କାମ ଦେଲାନି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପରଲୋକ ହୋଇଯାଇଛି। ଆପୋଲୋରେ ଗୁରୁତର ଭାବେ ତାଙ୍କର ଚିକିତ୍ସା ଚାଲିଥିଲା, ଅବସ୍ଥା ସଙ୍କଟାପନ୍ନ ଥିଲା, ଏକଦମ କ୍ରିଟିକାଲ ଥିଲା। ଏୟାର ଲିଫ୍ଟିଂ କରାଯାଇଥିଲା ଝାରସୁଗୁଡ଼ାରୁ ଏବଂ ସ୍ୱତନ୍ତ୍ର ଭାବେ ଆମ୍ବୁଲାନ୍ସରେ ଗ୍ରୀନ୍ କରିଡର କରାଯାଇ ତାଙ୍କୁ ଆପୋଲୋକୁ ଅଣାଯାଇଥିଲା। କିନ୍ତୁ ଇଏ ଦୁଃଖଦ ଖବର ଆସୁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପରଲୋକ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆପୋଲୋ ହସ୍ପିଟାଲକୁ ଯାଇଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତମାମ ନେତା, ମନ୍ତ୍ରୀ ଏବଂ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ଭିଡ଼ ଆପୋଲୋ ହସ୍ପିଟାଲରେ ଦେଖିବାକୁ ମିଳୁଛି। କିନ୍ତୁ ତା ଭିତରେ ଇଏ ଦୁଃଖଦ ଖବର, କାମନା ପ୍ରାର୍ଥନା କାମ ଦେଇନାହିଁ ଏବଂ ନବ ଦାସଙ୍କର ପରଲୋକ ହୋଇଯାଇଛି। ନବ ଦାସ ଲଗାତାର ଭାବେ ତିନି ତିନି ଥର ଝାରସୁଗୁଡ଼ାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2009ରେ କଂଗ୍ରେସ ଟିକେଟରୁ ସେ ଝାରସୁଗୁଡ଼ାରେ ବିଧାୟକ ଭାବେ ବାଜିମାତ କରିଥିଲେ ଏବଂ ତାପରେ ପୁଣି 2014ରେ ମଧ୍ୟ ବିଧାୟକ ଭାବେ କଂଗ୍ରେସ ତାଙ୍କୁ ଟିକେଟ ଦେଇଥିଲା ଏବଂ 2014ରେ ମଧ୍ୟ ସେ ବାଜିମାତ କରିଥିଲେ, ତାଙ୍କର ବିଜୟ ହୋଇଥିଲା। କିନ୍ତୁ 2019ରେ ପଟ ପରିବର୍ତ୍ତନ ହୋଇଥିଲା ଏବଂ ବିଜେଡିରେ ଯୋଗ ଦେଇଥିଲେ। ଭବାନୀ ମହାପାତ୍ର ମୋ ସହଯୋଗୀ ରହିଛନ୍ତି ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ। ଭବାନୀ, ସମସ୍ତେ ପ୍ରାର୍ଥନା କାମନା କରୁଥିଲେ, କିନ୍ତୁ କିଛି କାମ ଦେଲାନି ଏବଂ ଏ ଦୁଃଖଦ ଖବର, ନବ ଦାସ ଆଉ ନାହାନ୍ତି।
ବିଲକୁଲ ପୂଜା, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଏବଂ ସାରା ଦେଶ ପାଇଁ ଏକ ଦୁଃଖଦ ଖବର। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସି ପହଞ୍ଚୁଛି ମେଡିକାଲ ତରଫରୁ, ଯୋଉ ହସ୍ପିଟାଲରେ ବା ଯୋଉ ମେଡିକାଲରେ ଟ୍ରିଟମେଣ୍ଟ ହଉଥିଲେ ବା ଚିକିତ୍ସିତ ହଉଥିଲେ ମନ୍ତ୍ରୀ ନବ ଦାସ, ସେ ଆଉ ନାହାନ୍ତି, ଏକଥା ସୂଚନା ଦିଆଯାଇଛି ହସ୍ପିଟାଲ ତରଫରୁ। ଏବଂ